ନମସ୍କାର ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ତନ୍ତ୍ରବିଦ୍ୟା ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ପୁରୁଷାଙ୍ଗ ବୃଦ୍ଧି ନିମନ୍ତେ ଗୋଟିଏ ଚମତ୍କାର ଉପାୟ କହିବାକୁ ଯାଉଛି, ଯେଉଁ ଉପାୟ ଆପଣମାନେ ଅତି ସହଜରେ କରିପାରିବେ ଏବଂ ଏହାଦ୍ୱାରା ଆପଣଙ୍କର ପୁରୁଷାଙ୍ଗ ଅତି ଶୀଘ୍ର ମଧ୍ୟ ବୃଦ୍ଧି ହେବ। ଅଧିକାଂଶ ବ୍ୟକ୍ତି ଅଛନ୍ତି ଯେଉଁମାନଙ୍କର ପୁରୁଷାଙ୍ଗ ଅତିରୁ ଅତି ଛୋଟ ହୋଇଥାଏ, ଏଥିପାଇଁ ସେମାନେ ଲଜ୍ଜାବୋଧ କରନ୍ତି। କିନ୍ତୁ ଆପଣଙ୍କୁ ଲଜ୍ଜାବୋଧ ହେବାର ଆବଶ୍ୟକ ନାହିଁ। ମୁଁ ଆପଣଙ୍କୁ ଗୋଟିଏ ଚମତ୍କାର ପ୍ରୟୋଗ ବିଧି କହୁଛି, ଯାହା ଆପଣ କରିବେ ତାହେଲେ ଦେଖିବେ ଆପଣଙ୍କ ପୁରୁଷାଙ୍ଗ କମ୍ ସେ କମ୍ ଯଦି ଏବେ ବର୍ତ୍ତମାନ ଅଛି 4 ଇଞ୍ଚ, ତାହେଲେ ନିଶ୍ଚୟ 8 ଇଞ୍ଚ ହେବ ହିଁ ହେବ। ଏହା ପରୀକ୍ଷା ମଧ୍ୟ କରାଯାଇଛି, ତେଣୁ ଆପଣମାନେ ଏହା କରନ୍ତୁ। ତ ଚାଲନ୍ତୁ ଜାଣିନେବା ସବୁକିଛି ବିବରଣୀ ଏହି ଭିଡ଼ିଓରେ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ମୋର ଅନୁରୋଧ, ଆପଣ ଯଦି ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ। ଯଦି ଆମ ସହିତ ଯୋଗାଯୋଗ କରିବା ପାଇଁ ଚାହୁଁଛନ୍ତି କିମ୍ବା ଆପଣ ଆମର ଚେରିମଲି ଔଷଧପତ୍ର ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଭିଡ଼ିଓ ଚାଟ୍ ମେସେଞ୍ଜର ଆପ୍ଟି ଡାଉନଲୋଡ଼୍ କରନ୍ତୁ ଏବଂ ଟେକ୍ ବିଜ୍ଞାନ ଆପ୍ ମଧ୍ୟ ଡାଉନଲୋଡ଼୍ କରନ୍ତୁ। ସେଠି ଆମ ସହିତ ଯୋଗାଯୋଗ ସହିତ ଆପଣମାନେ ଅନେକ ଚେରିମୂଲି ବିଷୟରେ ଜାଣିପାରିବେ। ତ ଚାଲନ୍ତୁ, ଏବେ ମୁଁ ଆପଣଙ୍କୁ କହୁଛି ସେହି ଉପାୟଟିଏ। ଯଦି ଆପଣଙ୍କ ପୁରୁଷାଙ୍ଗ ଅତି ଛୋଟ ଅଛି, ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ଜିନିଷ ଶୋ ହେଉଛି, ଦେଖନ୍ତୁ, ଏଇଟା ହେଉଛି ତେନ୍ତୁଳି ପତ୍ର। ଏହି ତେନ୍ତୁଳି ଗଛ ସବୁ ଜାଗାରେ ଦେଖିବା ପାଇଁ ମିଳିଥାଏ ଆଉ ଆପଣଙ୍କୁ କିଛି ମଧ୍ୟ କଷ୍ଟ କରିବାକୁ ପଡ଼ିବ ନାହିଁ। ତ ଆପଣ ତେନ୍ତୁଳି ପତ୍ର ଯୋଗାଡ଼ କରିନେଲେ, ତା ସହିତ ଆପଣ କ'ଣ କ'ଣ ଯୋଗାଡ଼ କରିବେ ଦେଖନ୍ତୁ। ତେନ୍ତୁଳି ପତ୍ର ସହିତ ଆପଣଙ୍କୁ ଖାଣ୍ଟି ମହୁ ଦରକାର ପଡ଼ିବ ଏବଂ ଖାଣ୍ଟି ଘିଅ ଏବଂ ସୌନ୍ଧବ ଲବଣ, ବୁଝିଲେ? ଏହି ତିନିଟି ଜିନିଷ ଆପଣଙ୍କୁ ଦରକାର ପଡ଼ିବ। ଏବେ ଆପଣ ଏସବୁ ଯୋଗାଡ଼ କରିନେଲେ, ତାପରେ ଏବେ ଆପଣ କରିବେ କ'ଣ? ସର୍ବପ୍ରଥମେ ଆପଣ କ'ଣ କରିବେ? ସମାନ ସମାନ ମାତ୍ରାରେ, ବୁଝିଲେ? ଧରିନିଅନ୍ତୁ ଆପଣ ତେନ୍ତୁଳି ପତ୍ର ନେଲେ। ଦେଖନ୍ତୁ, ତେନ୍ତୁଳି ପତ୍ର ତ ମାତ୍ରା ଏମିତି କିଛି ନାହିଁ, କିନ୍ତୁ ମହୁ ଏବଂ ଘିଅ ଏବଂ ଏହି ସୈନ୍ଧବ ଲବଣର ମାତ୍ରା ଅଛି। ଦେଖନ୍ତୁ, ଗୋଟିଏ ଚାମଚ କିମ୍ବା ଅଧ ଚାମଚ ମହୁ ନିଅନ୍ତୁ, ଅଧ ଚାମଚ ଘିଅ ନିଅନ୍ତୁ, ଅଧ ଚାମଚ ସୈନ୍ଧବ ଲବଣ ନିଅନ୍ତୁ। ତାପରେ ଆପଣ ଏହି ତେନ୍ତୁଳି ପତ୍ରକୁ 15-20ଟି ପତ୍ର ନିଅନ୍ତୁ, ବୁଝିଲେ? 15-20ଟି ପତ୍ର ନିଅନ୍ତୁ ଏବଂ ସେସବୁକୁ ଗୋଟିଏ ଜାଗାରେ ମିକ୍ସ କରିକି ଆପଣ ବାଟି ଦିଅନ୍ତୁ କୌଣସି ପଥରରେ, ବୁଝିଲେ? ପୁରା ଚିକଣ ଭାବରେ ବାଟି ଦିଅନ୍ତୁ। ତାପରେ କ'ଣ କରିବେ? ବାଟି ସାରିଲେ ତାପରେ ଆପଣଙ୍କ ପୁରୁଷାଙ୍ଗ ଛୋଟିଆ ଅଛି, ତାହେଲେ ଆପଣ ସେଇଟାକୁ ଲଗାନ୍ତୁ। ତାପରେ କ'ଣ କରିବେ? ପାନପତ୍ର ତା ଉପରେ ବାନ୍ଧି ଦିଅନ୍ତୁ। ଯେତେବେଳେ ଆପଣ ପୁରୁଷାଙ୍ଗ ଉପରେ ଲଗେଇବେ, ତାପରେ ପାନପତ୍ର ବାନ୍ଧି ଦିଅନ୍ତୁ ତା ଉପରେ। ଆଉ ଆପଣ ସୁତୁଲି କିମ୍ବା ଯେକୌଣସି ଜାଗାରେ ମଧ୍ୟ ଆପଣ ସେଇଟାକୁ ଗୋଟିଏ ଜାଗାରେ ସୁଟେବଲ୍ ରଖିବା ପାଇଁ ବାନ୍ଧନ୍ତୁ, ବୁଝିଲେ? ଏହାର ଫାଇଦା କ'ଣ ଆଉ ଏହାର ସାଇଡ଼୍ ଇଫେକ୍ଟ କ'ଣ? ଦେଖନ୍ତୁ, ସାଇଡ଼୍ ଇଫେକ୍ଟ ହେଲା ଆପଣଙ୍କ ଯେଉଁ ସୁପାରି, ମାନେ ଯେଉଁଟାକି ସଫ୍ଟ ସ୍କିନ୍ କୁହାଯାଏ, ସେଠି ଯେମିତି ଏହା ଲାଗିବ ନାହିଁ, ବୁଝିଲେ? ଆଉ ଯଦି ସେଠି ବାଇଚାନ୍ସ ଲାଗିଯିବ, ତାହେଲେ ଅତି ଯନ୍ତ୍ରଣା ଅନୁଭବ ହେବ ଆପଣଙ୍କୁ, ସେଇଟା ମଧ୍ୟ ଧ୍ୟାନ ଦିଅନ୍ତୁ। ଯେଉଁମାନଙ୍କର ଇଏ ସଫ୍ଟ ସ୍କିନ୍ ବାହାରି ଯାଇଛି, ସେମାନେ ଟିକେ ଧ୍ୟାନ ଦେଇକି ଏହା ଲଗାଇବେ, ହେଲା। ତାପରେ ଏହାର ଫାଇଦା ତ ଆପଣ ଜାଣିଲେ। ଏହାର ଫାଇଦା କମ୍ ସେ କମ୍ ଆପଣଙ୍କୁ ଏହା 3 ମାସ ବ୍ୟବହାର କରିବାକୁ ପଡ଼ିବ। 3 ମାସ ବ୍ୟବହାର କରିସାରିଲା ପରେ ହିଁ ଆପଣଙ୍କୁ ଏହାର ରେଜଲ୍ଟ ସଠିକ୍ ଆସିବ ଆଉ ବୃଦ୍ଧି ହେବ, ଫଟାଫଟ ବୃଦ୍ଧି ହେବ। କିନ୍ତୁ 3 ମାସ ଯଦି ଆପଣ ବ୍ୟବହାର କରିବେ ନାହିଁ, ତାହେଲେ ଆପଣଙ୍କର ଯେଉଁଟାକୁ ସେଇଟା ଏକା ହେବ, ବୁଝିଲେ? ଆଉ କିଛି ଫାଇଦା ହେବ ନାହିଁ। ସେଥିପାଇଁ ଆପଣଙ୍କୁ ରେଗୁଲାରଲି ଏହା 3 ମାସ ଲଗାଇବାକୁ ପଡ଼ିବ। ତ କେଉଁ ସମୟରେ ଆପଣ ଲଗାଇବେ? ଦେଖନ୍ତୁ, ଏଇଟା ତ ଆପଣ ରାତ୍ରି ସମୟରେ ଏକା ଲଗାଇବେ, ଅଲଗା ସମୟରେ ଲଗାଇବେ ନାହିଁ। ଆଉ ପାଣି ଫାଣି ଦେଖନ୍ତୁ, ପାଣି ତ ରାତ୍ରି ସମୟରେ ଆପଣ କିଛି କରିବେ ନାହିଁ। ଆଉ କିଛି ଜଣ ମୋତେ ପଚାରିଥିଲେ, ସାର୍, ମୂତ୍ର ତ୍ୟାଗ କଲାବେଳେ କ'ଣ ହେବ? ଆରେ ଭାଇ, ମୂତ୍ର ନଳୀ ତ ଅଲଗା ଅଛି ଆଉ ଏଇଟା ଅଲଗା ଅଛି। ହଁ, ତ ମୂତ୍ର ଲାଗିବ କୁଆଡ଼େ? ଆଉ ଗୋଟେ ପ୍ରଶ୍ନ ମଧ୍ୟ, ଏହା ଝିଅ ପିଲାମାନେ ବ୍ୟବହାର କରିପାରିବେ କି? ହଁ, ଏହା ଝିଅ ପିଲାମାନେ ମଧ୍ୟ ବ୍ୟବହାର କରିପାରିବେ। ଯେଉଁମାନଙ୍କର ଗୁପ୍ତାଙ୍ଗ, ମାନେ ଦେଖନ୍ତୁ, ସ୍ତ୍ରୀମାନଙ୍କର ଗୁପ୍ତାଙ୍ଗ ପିଲା ଛୁଆ ହେଲା ପରେ ଢିଲା ହୋଇଯାଏ, ବୁଝିଲେ? ଯଦି ସେମାନଙ୍କର ଅତ୍ୟଧିକ ଢିଲା ଅଛି, ତାହେଲେ ତାଙ୍କର ଗୁପ୍ତାଙ୍ଗର ସାଇଡ଼୍ରେ ଏମାନେ ଲଗେଇ ପାରିବେ। ଏହାଦ୍ୱାରା ତାଙ୍କ ସଫ୍ଟ ସ୍କିନ୍ ହାର୍ଡ଼ ହେବାକୁ ଲାଗିଥାଏ, ବୁଝିଲେ? ଆଉ ଫଳରେ ଯଦି ତାଙ୍କ ସହିତ ସ୍ୱାମୀ ଯଦି ତାଙ୍କ ସହିତ ସମ୍ପର୍କ ରଖନ୍ତି, ତାହେଲେ ତାଙ୍କୁ ଟାଇଟ୍ ହେକା ଲାଗିବ ହିଁ ଲାଗିବ। ତେଣୁ ସ୍ତ୍ରୀମାନେ ମଧ୍ୟ ଏହା ବ୍ୟବହାର କରନ୍ତୁ, କୌଣସି ପ୍ରୋବ୍ଲେମ୍ ନାହିଁ। ଆଶା କରୁଛି ଆପଣମାନେ ମୋ କଥା ନିଶ୍ଚୟ ବୁଝି ଯାଇଥିବେ ଆଉ ମୋତେ ଆଉ ଅଧିକା ବୁଝାଇବାକୁ ପଡ଼ିବ ନାହିଁ। ଯଦି ଆପଣ ଅଧିକରୁ ଅଧିକା ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଡିସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯେଉଁଟାକି ଆମର ଟେକ୍ ବିଜ୍ଞାନ ଆପ୍ର ଲିଙ୍କ୍। ଆପଣ ସେଇଟାକୁ ଡାଉନଲୋଡ଼୍ କରନ୍ତୁ ଏବଂ ସେଠି ଆପଣ ସବୁକିଛି ଜାଣିଯିବେ ଚେରିମୂଲି ଔଷଧପତ୍ର ବିଷୟରେ। ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର।